ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରେ 2 ଦିନ ହେବ ଖରାର ପ୍ରକୋପ ବଢ଼ିବାରେ ଲାଗିଥିଲା। ଲୋକମାନେ ଦିନ 10 ଘଣ୍ଟା ପରେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଲା। ଆଜି ଅପରାହ୍ନରେ ହଠାତ୍ କଳା ମେଘ ଘୋଟି ଜୋରେ ପବନ ବହିଲା। ଏହି ସମୟରେ ବଡ଼ଗଡ଼ ଥାନା ଲୋକମାରି ଗ୍ରାମ ନିକଟ କ୍ଷେତରେ ଗୋଟିଏ ହେଲିକେପ୍ଟର ଓହ୍ଲାଇଲା। ହେଲିକପ୍ଟରଟି ଭୁବନେଶ୍ୱରରୁ କିଛି ଲୋକଙ୍କୁ ଧରି ଗଜପତି ଜିଲ୍ଲା ଉଦୟଗିରି ଛାଡ଼ିବାକୁ ଯାଇଥିଲା। ଫେରିବା ସମୟରେ ଜୋର ପବନ ହେବାରୁ ବାଧ୍ୟ ହୋଇ ଚାଳକ ଗ୍ରାମ କ୍ଷେତରେ ଓହ୍ଲାଇଲା। ହଠାତ୍ ହେଲିକପ୍ଟର ଦେଖିବା ପାଇଁ ଶତାଧିକ ମହିଳା ଓ ପୁରୁଷ ପିଲାମାନେ ରୁଣ୍ଡ ହୋଇଥିଲେ। ଲୋକଙ୍କ ଭିଡ଼ ଦେଖି ଚାଳକ ବର୍ଷା ପରେ ହେଲିକପ୍ଟର ଉଡ଼ାଇବା ଅସମ୍ଭବ ହୋଇପଡ଼ିଲା। ବାଧ୍ୟ ହୋଇ ବଡ଼ଗଡ଼ ଥାନାକୁ ଫୋନ୍ କରି ସହାୟତା ମାଗିଲେ। ବଡ଼ଗଡ଼ ପୋଲିସ ପହଞ୍ଚି ଲୋକମାନଙ୍କୁ ସେହି ସ୍ଥାନରୁ ଘଉଡ଼ାଇବା ପରେ ହେଲିକପ୍ଟରଟି ତାର ଗନ୍ତବ୍ୟ ସ୍ଥଳକୁ ଚାଲି ଯାଇଥିଲା। ଗଞ୍ଜାମ ଭଞ୍ଜନଗରରୁ ଅକ୍ଷୟ ଶତପଥୀଙ୍କ ରିପୋର୍ଟ, ଓ ନ୍ୟୁଜ୍।